ସେମିତି ପାଠ ପଢ଼ିବାର ନାହିଁ। ହାଁ, ଏକ୍ଜାମ୍ ଚାଲିଛି, ସବୁବେଳେ ମୋତେ ହଇରାଣ ହରକତ କଲୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ତ ମୋର ସକାଳର ଆରମ୍ଭ ହେଇସାରିଲାଣି। ପୁଅ ଲାଗି ଟିକେ ଚାଉମିନ ବନାଉଛି। ତ ଏଠି ମୁଁ ସବୁ କ୍ୟାପ୍ସିକମ୍, ଗାଜର ମୁଁ ଦେଇ ଦୁଆ ସବୁ ଇଏ କରୁଛି। ଆଉ ଏଠି ମୋର ଚାଉମିନଟା ସିଝେଇ ଦେଇଛି। ଆଉ ଗୋଟେ ଗ୍ରୀନ୍ ମଟର ଆଉ ଗୋଟେ ପତ୍ରକୋବି, ତାକୁ ଟିକେ କାଟି ନେଇଛି। ତ ଚାଲ, ମାନେ ଏମିତି ଦୁଷ୍ଟ ହେଉଛି ସକାଳୁ, ମୋତେ କୁହନ୍ତୁନି, ମୋ ମୁଣ୍ଡ ଖାଇସାରିଲାଣି ପୁରା। ତ ମୁଁ ଫଟାଫଟ ବନେଇ ଦିଏ, ତାପରେ ଯାହା ଯେମିତି ଆପଣ ଆସିବେ ଦେଖା। ଚାଉମିନ ରେଡ଼ି ହେଇଗଲାଣି। ଏବେ ଯାଉଛି ତାଙ୍କୁ ଫଟାଫଟ ଟିକେ ଖାଇବାକୁ ଦେବି। ତ ସେ ଖାଇକି କ'ଣ ଟିକେ ଖାଇବ, ୟାଙ୍କୁ ଧରିକି ଯିବ। ଆଉ ତ ଚାଲନ୍ତୁ, ରେଡ଼ି ହେଇଗଲା ଆମର। ଏଠି ମୁଁ ଟିକେ ଟମାଟୋ ଆଉ ବାଇଗଣ ପାଇଁ ପୁଅ ଲାଗି ଗଡ଼ାଗଡ଼ି କରିନେଇଛି, କାରଣ ସେ ଟିକେ ତାଙ୍କୁ ମାନେ ତା ପେଟ ଫେଟ ଠିକ୍ସେ ରହୁନି, ତ ଗ୍ୟାସ୍ ଫ୍ୟାସ୍ ହେଇଯାଉଛି। ତ ସେଥିଲାଗି ତାଙ୍କୁ ଟିକେ ପଖାଳ ଟିକେ ଖୋଇକି ଛାଡ଼ିବି। ତ ସେଥିଲାଗି ତା ପାଇଁ ଟିକେ ଗଡ଼ାଗଡ଼ି କରିଦେଇଛି। ଚାଲନ୍ତୁ, ଆଉ ଦୈନନ୍ଦିନ କାମ ମୋର ତ ଏଇଆ, ଯାହା ଯେମିତି ଦେଉଛି ଆପଣଙ୍କୁ। ପ୍ଲିଜ୍ ସମସ୍ତେ ନିହାତି ଭାବରେ ମୋ ଚ୍ୟାନେଲ୍ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଯେଉଁମାନେ ନ୍ୟୁ ଅଛନ୍ତି, ତ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଦୈନନ୍ଦିନ ଲାଇଫ୍ରେ ମୋର ଯାହା ସବୁ ଘଟୁଛି, ଆପଣମାନଙ୍କୁ ସବୁ କିଛି ତ ମୁଁ ଅପଡ଼େଟ୍ ଦେଉଛି। ଆଉ ତ ଚାଲନ୍ତୁ ଦେଖିବା କ'ଣ କେମିତି ଆଜି ଦିନଟି କଟୁଛି। ଆପଣମାନେ ମୋ ସହିତ ରୁହନ୍ତୁ। କରିଦେବି?
ଦଳିଦିଅ।
ହଉ।
ଆଜି ଏତେ ଏତେ ଜିନିଷ କଣ ଯେ?
କ'ଣ?
ଆଜି ଏତେ ଜିନିଷ?
ହଁ, ଏଗୁଡ଼ା ଥିଲା ସବୁ, ଆଜି ପରିବା ଆଣିଛନ୍ତି ନା, ସରିଗଲା। ତ ଟିକେ ଖାଇନେବୁ ତ, ଯେହେତୁ ଟାଇମ୍ ହେଇଗଲାଣି। ତ ସକାଳୁ ଗାଧେଇକି ଆସିଛି, କିଛି ଖାଇନି। ଆସିଲୁ, ଆ ଜଲ୍ଦି ଖାଇଦେବୁ, ଜଲ୍ଦି ଟାଇମ୍ ହେଇଗଲାଣି। ଆ ଚାଲନ୍ତୁ ଖାଇସାରି। ତ ସାଙ୍ଗମାନେ, ମୁଁ ଏବେ ଖାଇ ବସିଛି। ଆଉ ଅଳ୍ପ ଟିକେ ଖାଇଥିଲି ଯେହେତୁ ଚାଉମିନ, ତ ମୁଁ ଚଟପଟ ଚଟପଟ ଯିବାକୁ ପଡ଼ିବ, ପୁଅ ଲାଗି ସବୁ ରେଡ଼ି କରିବାକୁ ପଡ଼ିବ। ତ ସେଥିଲାଗି ଭୋକ ଏବେ ଲାଗିଲାଣି। ତ ଲାଇଟ୍ଟା ଆସୁଛି ଏଠିକି ଆମର ସେଠି ଝରକାଟା ସାମ୍ନାରେ, ତ ସେଥିଲାଗି କିଛି ଦେଖାଯାଉନି। ଚାଲ ଖାଇଦିଏ। ତ ଖାଇସାରିଲା ପରେ ଖାଇଦିଏ। ଆଉ କିଛି ନାହିଁ, ବେଶୀ କିଛି ନାହିଁ, ଟମାଟୋ ବାଇଗଣ ଯାହା ଯେମିତି ଗୋଳେଇଥିଲି ତାକୁ ଲଗେଇକି ଖାଇଦେଉଛି। ଚାଲ ମୁଁ ଖାଇଦିଏ, ଭୋକ ଲାଗିଲାଣି। ତ କୋଉମାନେ ଖାଇ ମୋର କପଡ଼ାଟା ଶୁଖିଗଲା, ଶୁଖାଶୁଖି କରିକି ଆସିଲେ। ଆଉ ଯାହା ଥିଲା ବାକି ସବୁ ମାନେ ରଖି ରୁଖା ଦେଲି। ତ ଏବେ ଆସିକି ଦେଖନ୍ତୁ, ଶାଗ, ପାଳଙ୍ଗ ଶାଗ ଧୋଇଦେଲି। ଆଉ ଏଠି ପରିବା ତ ବହୁତ ସାରା ଆସିଛି, କ'ଣ ବନେଇବା ଯାହାହେଲେ। ଆଉ ତ ଏଠି ଶିମ୍ବ, ବିନ୍ସ ଆଉ କ୍ୟାପ୍ସିକମ୍ ତ ଫାଳେ ଥିଲା, ବନେଇଥିଲି ଚାଉମିନ। ତ କାକୁଡ଼ି ଫାଳେ ଖାଇଥିଲି ପଖାଳ ସହିତ। ତ ଇଏ ଧୁଡ଼ଙ୍ଗ, ତ ସବୁ ପରିବା ଅଛି, ଯାହା ଯେମିତି କରିବି। ତ ଭାତ ବି ଏଠି ମୋର ବସିଛି। ଆଉ ତ ଚାଲ, ଏଠି ଗୋଟେ କାକରା ଆଣିଥିଲେ, ତ ଫାଇନାଲି ମୋର ଖାଇସାରିଲା ପରେ ତ ଏଠି ମୋର ଦେଖନ୍ତୁ, ପାଳଙ୍ଗ ଶାଗରେ ଆଜି ଗୋଟେ ନ୍ୟୁ ରେସିପି ବନେଇବି। ତ ତା ପାଇଁକି କାଟି ନେଇଛି ପାଳଙ୍ଗ ଶାଗ। ତ ଏଠି ମୋର କୋବି ଭାଜି ନେଇଛି। ତ ଯେହେତୁ ପରିବା ପକେଇବି, ତ ଭେଜିଟେବଲ୍ସ ପକେଇବି ନା ସବୁ ଜିନିଷ, ତ ତା ପାଇଁ ବି ଏଠି ବି କାଟି ନେଇଛି ଆଳୁ, ବାଇଗଣ, ସେ ତାପରେ ମୂଳା, ଆଉ ଆହୁରି ପରିବା ଅଛି, କିନ୍ତୁ ମୁଁ ସିମ୍ପଲ୍ ସା ବନଉଛି ଏତିକି। ଆଉ ତ ଚାଲନ୍ତୁ ଏବେ ପକେଇଦେବା। ତ ଟିକେ ପରିବାଟା ଟିକେ ଆଡ଼୍ କରିଦେବି। ପରିବା ଆଡ଼୍ କରିଦେଲି। ତା ପାଇଁ ମୁଗ ଡାଲି ବି ନେଇଯାଇଛି। ତ ମୁଗ ଡାଲି ଏଇଟା ବଢ଼ିଆ ସେ ପୁରା ହେଇଯିବ। ତ ମସଲାଟା ବହୁତ ବଢ଼ିଆ ସେ ବନେଇଥିଲି। ତ ଚାଲ, ଇଏ ତ ହେଇଗଲା, ଇଏ ବି ହେଇଗଲାଣି। ତ ଶାଗଟା ଏଥର ଟିକେ ଭାଜି ନେବା। ତ ଚାଲନ୍ତୁ ପାଣି ଦେଇଦେବା। ତ ପାଣି ଦେଇଦେଲି ଆଉ ଟିକେ, ଯେହେତୁ ଏଇଟା ଡାଲି ପକେଇଛି ତ ଟିକେ ତାଙ୍କୁ ଅଧିକା ପାଣି ପରସେଣ୍ଟଟା ଅଧିକା ରହିବା ଦରକାର। ତ ଚାଲ, ଇଏ ଆମର ଏବେ ଫୁଟିଯିବ। ଫୁଟିଗଲା ପରେ ଆମେ ତାପରେ ଆଡ଼୍ କରିବା। ପଡ଼ିଗଲା ପାଳଙ୍ଗ ଶାଗ। ତ ଦେଖନ୍ତୁ, ତ ୟାକୁ ଆଉ ଅଳ୍ପ ସମୟ ଫୁଟିଗଲେ ତାପରେ ହେଇଯିବ। ଆଉ ତ ଆପଣମାନେ ୟାଙ୍କୁ ଭାତ ଧରି ଖାଇପାରିବେ ଆଉ ୟା ତ ରୁଟି ଧରି ଖାଇପାରିବେ। ତ ବହୁତ ହି ଟେଷ୍ଟି, କାରଣ ପାଳଙ୍ଗ ଶାଗରେ ମୁଁ ଆଉ ଥରେ ବନେଇଥିଲି ନ୍ୟୁ ରେସିପି, ମୁଁ କହିଲି ଆପଣଙ୍କୁ ଯେହେତୁ ଦେଖେଇ ନଥିଲି, ତ ସେଥିଲାଗି ଏଇଟା ମୁଁ ସେକେଣ୍ଡ ଟାଇମ୍ ବନେଇଛି। କିନ୍ତୁ ଆର ଟେଷ୍ଟି ବହୁତ ହି ଭଲ। ତ ମୋ ପିଲାମାନେ ତ ଖାଉନାହାନ୍ତି, ଯେହେତୁ ପୁଅ ବି ଜମା ଭଲ ପାଉନି ଶାଗ ବନେଇଲେ, ତ ଏମିତି ଦେଲେ ସେ ଖାଇନିଏ। ତ ଏଇଟାକୁ ଦେଖି ବହୁତ ହି ଟେଷ୍ଟି ଲାଗିବ। ଆଉ ଟିକେ ଫୁଟିବ, ଫୁଟି ସାରିଲା ପରେ ୟାଙ୍କୁ ୟା ଉପରେ ଗରମ ମସଲା ଟିକେ, ଧନିଆ ପତ୍ର ଟିକେ ପଡ଼ିବ। ତ ହେଇଗଲା ଆମର ପାଳଙ୍ଗ ଶାଗର ଗୋଟେ ତରକାରୀ, ଯେଉଁଟାକି ପାଳଙ୍ଗ ଶାଗ ନ୍ୟୁ ରେସିପି। ତ ଆପଣମାନଙ୍କ ପାଇଁ ଏଇଟା ସେକେଣ୍ଡ ଟାଇମ୍ ବନେଇଛି, ତ ମୁଁ ଏଇଟା ସେଥିଲାଗି ଜୁମ୍ କରିଦେଇଛି। ତ ବହୁତ ହି ଟେଷ୍ଟି ଆସିବ। ରୁଟି ଫୁଟା ଗଲାଠୁ ଆଉ ୟାଙ୍କୁ ବେଶୀ ଭଲ ଲାଗିବ। ତ ରୁଟି ଧରି ବେସିକାଲି ଭଲ ଲାଗେ ଖାଇବା ଲାଗି, ଭାତ ଧରି ବି ଆଡ଼ଜଷ୍ଟ ହେଇଯିବ, କିନ୍ତୁ ରୁଟି ଧରି ଇଏ ବହୁତ ହି ଟେଷ୍ଟି। ତ ଚାଲ, ମୋର ଇଏ ହେଇଗଲା, ଆଉ ଅଳ୍ପ ଟାଇମ୍ ଲାଗିବ। ସେଇ ସରିଲା। ଆପଣଙ୍କୁ ଲାଷ୍ଟ କଲର୍ଟା, ମାନେ ତା ଫାଇନାଲ୍ ଲୁକ୍ଟା ଟିକେ ଦେଖେଇ ଦେଉଛି ଆପଣଙ୍କୁ। ତ ଦେଖନ୍ତୁ ତା ଲୁକ୍ଟା କେମିତି ହେଇଛି। ଆଉ ବହୁତ ହି ମାନେ ସୁନ୍ଦର କଲର୍ଟା। ମେନ୍ ଜିନିଷ ଆଟ୍ରାକ୍ଟ କଲେ କ'ଣ ଖାଇବା ଲାଗି ଯେକୌଣସି ଭେରାଇଟି ଆପଣ ବନାନ୍ତୁ, କିନ୍ତୁ କଲର୍ଟା ଟିକେ ଆଖିକି ମାନେ ଇଏ ହେଲେ ଭଲ ଲାଗେ। ତ କଲର୍ଟା ସେମିତି ବହୁତ ବଢ଼ିଆ ଆସିଛି। ଆଉ ତା ସହିତ ଆମର ଏତିକି ତ ଆଜି ବନାବନି ଯାହା ଯେମିତି ଏତିକି। ଆଉ ତା ସହିତ ଟିକେ ସାଲାଡ଼ ବନେଇଛି, ଯେଉଁଟାକି ଭାଇନା ଆଉ ମୁଁ ଖାଇବୁ। ଆଉ ଝିଅ ତ ସାଲାଡ଼ ଫାଲାଡ଼ ଖାଏନି, ସେ ଭଲ ହିଁ ପାଏନି। ତ ଆମ ପାଇଁ ସାଲାଡ଼ ହେଇଯାଇଛି। ଆଉ ଏତିକି ରୋଷେଇବାସ। ଆଉ ତ ଚାଲ, ଆଜି ଆଉ କିଛି କରିନି, ସେତିକି ହିଁ ହେବ। ତ ଅଧିକା ବନେଇଲେ ଯେହେତୁ ଆମର ଅଳ୍ପ ପରିବାର, ଫ୍ୟାମିଲି କମ୍, ତ ଖାଇବା ଲାଗି ସେମିତି କେହି ନାହିଁ, ତ ସେଥିଲାଗି ଆମେ ବେଶୀ ଭେରାଇଟି ଖାଉନି ସତରେ। ଯାହା ଯେମିତି ବନା ହେଉଛି ଆପଣ ତ ଡେଲି ଲାଇଫ୍ରେ ଦେଖୁଛନ୍ତି। ଆଉ ତ ଚାଲନ୍ତୁ, ଆଉ କ'ଣ କହିବି? ତ ଚାଲ, ଘର ଆଦି ଫାଇନାଲି ମାନେ କ୍ଲିନ୍ କରିନେଇଛି, ସଫାସୁତୁରା କରିନେଇଛି, ତ କାମ ସରିଯାଇଛି। ଏବେ ଟିକେ ଖାଇବା, ଏବେ ଟିକେ ସନପାମ୍ପୁଡ଼ି ଖାଇ ନେବା। ତ ଭାଇନା ଆଣିଥିଲେ କାଲି, ତ ଖାଇଥିଲେ, ଆଉ ଅଳ୍ପ ଅଛି, ଟିକେ ଖାଇ ନେବା। ଖଣ୍ଡେ ଖାଇନେବା, ବେଶୀ ନାହିଁ, ମିଠା ଗୁଡ଼ା ବହୁତ ମିଠା, ତ ଖଣ୍ଡେ ଖାଇ ନେବା। ତ ସାଙ୍ଗମାନେ ଆସନ୍ତୁ, କେଉଁମାନେ ଖାଇବେ ତ ସନପାମ୍ପୁଡ଼ି। ଥିଲା ଜମା ସୋନ ପାମ୍ପୁଡ଼ି ଖାଇଥିଲି, ଆଉ ଭୋକ ହିଁ ନାହିଁ। ତ ସେଥିଲାଗି ଦେଖନ୍ତୁ, ଟାଇମ୍ ଆସି 2:30 ହେଲାଣି, 3ଟା ପାଖାପାଖି। ତ ମୁଁ ଖାଉଛି, କାରଣ ଇଚ୍ଛା ନଥିଲା। କହିଲି ନାଇଁ, ଟିକେ ତରକାରୀଟା କେମିତି ହେଇଛି ତ ଟିକେ ଟେଷ୍ଟ କରିକି ଆପଣଙ୍କୁ କହିବି ଯେହେତୁ। ତ ଅଳ୍ପ ଟିକେ ନେଇଯାଇଛି। ଏଇଠି ଦେଖନ୍ତୁ, ଅଳ୍ପ ଟିକେ ଭାତ ଆଣି ପକେଇଛି, ଆଉ ତା ସହିତ ଏଠୁ ଟିକେ ଆଣି ପକେଇଛି, ଆଉ ସାଲାଡ଼ ଟିକେ। ଆଉ ଚାଲ, ଆଉ ଖାଇନେବା, କେମିତି କ'ଣ ହେଇଛି କହିବି। ଖାଇଦେ ଟିକେ। ତ ଆକ୍ଚୁଆଲି ଟାଇମ୍ 2:30 ପରେ ହେଲାଣି, ଭୋକ ତ ନାହିଁ, କ'ଣ କରିବି? ତ ଖାଇ ଦେଇଥିଲି ଯେହେତୁ ଟିକେ ବି ଭୋକ ଲାଗୁନି। ସତରେ ବହୁତ ଟେଷ୍ଟ ଲାଗୁଛି, ଟେଷ୍ଟି ବି ଲାଗିବ। ଏଇଟା କ'ଣ ସିମ୍ପଲ୍ ଜିନିଷଟା, ତାପରେ ଗଲେ ମୁଗ ଡାଲିଟା ପଡ଼ିଛି ଯେହେତୁ ଟିକେ ଭଲ ଲାଗିବ। ଆଉ ସତରେ ବହୁତ ଟେଷ୍ଟ ଲାଗୁଛି। ଟେଷ୍ଟି ଲାଗୁଛି। ରୁଟି, ପରାଠା, ତାପରେ ଗଲେ ନାନ୍ ଫାନ୍ ଏଇଗୁଡ଼ା ଧରି ଖାଇଲେ ବହୁତ ଟେଷ୍ଟି। ରୁଟିଟା ବେଶୀ ଭଲ ଲାଗିବ। ଆଉ ଚାଲ, ଏବେ ତ ଖାଇକି ଆପଣଙ୍କୁ ଟେଷ୍ଟ କହିଲି, ଆଉ ଖାଇଦିଅ। ଆଉ ଚାଲ, ରିଚାର୍ଜ କରାହେଉଛି, ମାନେ ନିଜ ହାତରୁ ରିଚାର୍ଜ କରାହେଉଛି। ତ ମାନେ ଏବେ ଦେଖନ୍ତୁ, ରିସେଣ୍ଟଲି ମାନେ ପୂର୍ବ ବ୍ଲଗ୍ ମୁଁ ଛାଡ଼ିଥିଲି, ତ ସେଇଟା କଟିଗଲା, ତ ମନ ଭାରି ଦୁଃଖ ହେଲା, କିନ୍ତୁ ଭଲ ବ୍ଲଗ୍ ଥିଲା। ତ ମୁଇଁ ତା ପୂର୍ବରୁ କ'ଣ ଗ୍ୟାଲେରୀରୁ ସବୁ ଭିଡ଼ିଓସ୍ ଗୁଡ଼ା କାଟି ଦେଇଥିଲି, ଯେଉଁଟାକି ମୁଁ ଜାଣିନି ଯେ ମାନେ ଏମିତି ଏଇ ମାନେ ୟୁଟ୍ୟୁବରେ ବ୍ଲଗ୍ ଅପଲୋଡ଼ ଚାଲିଥିବ ତ ଇଆଡ଼ୁ ଗ୍ୟାଲେରୀରୁ କାଟିଦେଲେ କଟିଯିବ, ସେଇଟା ମୋତେ ମାଲୁମ ନାହିଁ। ତ ମୁଁ ଜାଣିନି ଏମିତି, ତ ସେଇଟା ମୁଁ କାଟି ଦେଇଛି। ଆଡ଼େ ୟୁଟ୍ୟୁବରୁ ବି କଟିଯାଇଛି, ତ ଏମିତି କଟିଯାଇଛି। କିନ୍ତୁ ସେଇଥିରେ ଭଲ ଭିଡ଼ିଓଟା ଥିଲା। ଆଉ ମୁଁ ପରେ ତାପରେ ବ୍ଲଗ୍ ବନେଇନି। ତାପରେ ରିସେଣ୍ଟଲି କ'ଣ ହେଇଛି ନା, ଆମ ମୋବାଇଲରେ ରିଚାର୍ଜ ନଥିଲା। ତ ଭାଇନା କହିଲେ, କ'ଣ ଏଇଟା ବକ ବକ ହେଉଛି ଗୋଟେ, କ'ଣ ସିଆଡ଼ୁ ଆଡ଼ୁ ହେଉଛି ମୋବାଇଲରେ? ମୁଁ ସିନା ଧ୍ୟାନ ଦେଇକି ଜାଣିଛି ୟୁଟ୍ୟୁବ୍ ବିଷୟରେ ଯେତିକି ଯାହା ଯେମିତି ବୋଲି, ମୋର କଣ୍ଟିନ୍ୟୁଅସଲି ମାନେ ବ୍ଲଗ୍ ପଢ଼ିବା ନିହାତି ଜରୁରୀ। ତ ସେ ତାଙ୍କୁ ଏତେ ମୋବାଇଲ ବିଷୟରେ ଜଣା ନାହିଁ।
ତ ସେଥିଲାଗି ମୋ ମୋବାଇଲରେ ବି ରିଚାର୍ଜ କରିନଥିଲେ। ତ ମୁଁ ଯେତେ ଚେଷ୍ଟା କଲି, କହିଲି ମୋର ରିଚାର୍ଜ କରିଦିଅ, ରିଚାର୍ଜ କରିଦିଅ, କିଛି ଜମା ଶୁଣିଲେନି। ମୁଁ କହିଲି ବ୍ଲଗ୍ ମୁଁ ବନାଉଛି, ତ ସେଥିଲାଗି ଜମା ବି କଲେନି। ଆଡ଼ୁ ପୁଣି କେମିତି କ'ଣ କରିଦେଲେ। ତ କରିଦେଲେ ଯେହେତୁ ମୁଁ ବ୍ଲଗ୍ଟେ ଅପଲୋଡ଼ କରିଦେଇଥିଲି। ତ ଆକ୍ଚୁଆଲି କ'ଣ ହେଉଛି ନା, ଦେଖନ୍ତୁ, ନିଜ ହାତରୁ ରିଚାର୍ଜ କରିବ ତ ବ୍ଲଗ୍ ବନେଇବାଟା ଇଏ ନାହିଁ। ତ ଯଦି ମାନେ କିଛି ହେଉନଥିବ, ସବସ୍କ୍ରାଇବର୍ ବଢ଼ୁନଥିବେ, ସବସ୍କ୍ରାଇବର୍ ବଢ଼ୁନଥିବେ କି ଆଜି ଧର ମାନେ ଲାଇକ୍ ଫଲୋଅର୍ସ କିଛି ବଢ଼ୁନଥିବେ, ତ ଇଚ୍ଛା ହେବ କି ଯେକୌଣସି ଆପଣମାନେ ନିହାତି ଭାବରେ ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି ମାନେ କ'ଣ ଇନକମ୍ ଆଶାରେ ଖୋଲିଛନ୍ତି ନା। ତ ମୁଁ ବି ସେମିତି ତ କିଛି ଇନକମ୍ ଆଶାରେ ଖୋଲିଛି, ଯେହେତୁ କ'ଣ କରିବି ଆଉ। ତ ସେଥିଲାଗି ମୋବାଇଲ ରିଚାର୍ଜ ହେଇପାରିନଥିଲା, ତ ଆଡ଼ଜଷ୍ଟ କରିନେବେ ଆଉ ଏମିତି ହେଇକି। ତ ଏବେ ରିଚାର୍ଜ ହେଇଯାଇଛି ମୋବାଇଲ। ତ ଯଦି ହେତିକି ନହେଲା, ତ ରିଚାର୍ଜ ଆମ ହାତରୁ ପୁଣି ଯାଉଛି ନାହିଁ, ଲସ୍ ହେଉଛି ନାହିଁ। ତ ସେଥିଲାଗି ଭାଇନା ଇଚ୍ଛା ହେଇ କରୁନଥିଲେ ପକାଇଦେବା ପାଇଁକି, ତ ବାଧ୍ୟ ହୋଇକି ପୁଣି ପକାଇ ଦେଇଛନ୍ତି। ତ ସେଥିଲାଗି ଆପଣଙ୍କୁ ମୋ ରିକ୍ୱେଷ୍ଟ। ତ ଭାଇନା ଯେଉଁ କହୁଛନ୍ତି କ'ଣ ଗୋଟେ ମୋବାଇଲ ଧରିକି ବଲ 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 ବକ ବକ ହେଉଛି, ତ ଆପଣମାନେ ସମସ୍ତେ ମାନେ ସକ୍ସେସଟା ଜଣାଇ ଦିଅନ୍ତୁ ଯେ ମାନେ ମୋର ଟିକେ ବଢ଼ିଯାଉ ଟିକେ, ତ ଭଲ ଲାଗିବ ମୋତେ। କିଛି ବି ହେଉନି, ତ ବହୁତ ହି ପରିଶ୍ରମ କରୁଛି, ତ କ'ଣ କହିବି। ତ ଚାଲ,